ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭ୍ଲଗ୍ରେ ନୂଆ, ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ମୋର ଯେଉଁ ସାଙ୍ଗସାଥି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଗୋଟିଏ କରନ୍ତୁ। ଯାହି 500 600 ଭ୍ୟୁ ହେଉଛି, ଲାଇକ୍ ଗୋଟେ ଗୋଟେ କରନ୍ତୁ ପ୍ଲିଜ୍। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଲାଇକ୍ ଗୋଟେ କରନ୍ତୁ। କମେଣ୍ଟରେ କୁହନ୍ତୁ କେଉଁଠୁ ଦେଖୁଛନ୍ତି, ମୁଁ ଜାଣି ବହୁତ ଖୁସି ଲାଗିବ। ଆଉ କ'ଣ କହିବି, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଭ୍ଲଗ୍ରେ ରହିବ କାହ୍ନା ଆଜି ଫାଇନାଲି ସ୍କୁଲ ଗଲାନି, ତଣ୍ଟି ପୁରା ଦରଜ। କାଲି ଏକା ଜିଦି, କାଲି ତଣ୍ଟି ଦରଜ ଥିଲା, ଏକା ଜିଦି କରି ମୋ ସାଙ୍ଗରେ ମାର୍କେଟକୁ ଗଲା। ଆଉ ମାର୍କେଟରେ ବୁଲାବୁଲି କରିକି ଗାଡ଼ିରେ ଆସିକିରି ଯେଉଁ ପବନଟା ସହଜରେ ମେଘ ତୁହାକୁ ତୁହା ଉଠାଉଥାଏ, ତଣ୍ଟି ପୁରା ଅଧିକ ଦରଜ ହେଇଯାଇଛି। ସହଜେ ଶନିବାର ସକାଳୁ ଉଠି ସ୍କୁଲ ଯାଇଥାନ୍ତା, ସେ ଯାଇପାରିଲା ନାହିଁ। ଏବେ ସେ ପଖାଳ ଆଉ ଖାଇବନି, ସେଥିପାଇଁ ଆଜି ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ରୁଟି ବନେଇଦେବି। ରୁଟି ଆଉ କ୍ଷୀର ସେ ଖାଇବ, ମୁଁ ବି ଖାଇଦେବି। ଆଉ ପଖାଳ ତା ବାବା ଖାଇକିରି ଯିବେ। ଚାଲନ୍ତୁ, ଆଜି କ'ଣ କ'ଣ ହେବ ଆମ ଘରେ, ନିହାତି ମୋ ସହ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ, ନିହାତି ଜାଣିପାରିବେ। ଆମର କୁନି ପୁଅ ହେଇଥିଲା, ଆପଣମାନେ ନିହାତି ଜାଣିଛନ୍ତି। ଆଉ ତା'ର ନେକ୍ସଟ କାଲି ଏକୋଇଶିଆ। ଆଉ ତା ମାମୁଁ ଘର ଲୋକ ଆଜି ଆସୁଛନ୍ତି। ଦେଖିବା ତା ମାମୁଁ ଘର ଲୋକ କ'ଣ ଆଣିଛନ୍ତି, କ'ଣ ନାହିଁ। ଇଏ କାହ୍ନାର ତ ପାଉନି ଜଲ୍ଦି। କାହ୍ନା, ଏ କାହ୍ନା, ସଇଲାଇ, ଖାଇକି ଯିବା ସେ ଘରକୁ ବା। ଝାଡ଼ା ଯିବିନି ବେ ଶଳା। ମୁଁ ତାକୁ ପଚାରୁଛି, ଏ କାହ୍ନା ସେ ବାଥରୁମ୍ରେ ପଇଛି। ମୁଁ ତାକୁ ପଚାରୁଛି, ଏ କାହ୍ନା, ତୋର ସଇଲାଇ, ସେ ଘରକୁ ଯିବା? ସେ କହୁଛି, କାହିଁ, ତୁ କ'ଣ ଝାଡ଼ା ଯିବୁ? ମୁଁ ଝାଡ଼ା ଯିବି କାହିଁକି? ମୋ ନିତ୍ୟକର୍ମ ସରିଯାଇଛି, ମୁଁ କାହିଁକି ଝାଡ଼ା ଯିବି? ଜଲ୍ଦି ବାହାରେ, ଖାଇକିରି ଯିବା ସେ ଘରକୁ। ଆଉ ସେ ମୋ ଯାଆର ବାପଘର, ମାନେ କୁନି ପୁଅର ମାମୁଁ ଘରୁ କ'ଣ କ'ଣ ଆସିବ ସବୁ ଦେଖିବା ଯାଇକି। ସେ ତାଙ୍କ ଘର ପାଖରୁ ରାତି 4ଟାରୁ ବସ୍ରେ ବସିଲେ, ଆମ ଘରେ ଆସିକି ପହଞ୍ଚି ଯିବେ ଜଲ୍ଦି ଜଲ୍ଦି। ଫୋନ୍ କରିଥିଲେ, ଯାଇକି ଦେଖିବା। ମୁଁ ଏପଟୁ ଜଲ୍ଦି କାମ ସାରିକି ଗଲେ ସେପଟରେ ଯାଇକି ଦେଖିବା କ'ଣ କ'ଣ ସବୁ ଆଇଛି କୁନି ପୁଅର। କେତେବେଳେ ଚୁଟି ଶୁଖିବ, ନହେଲେ ସମ୍ପ କଣ୍ଡିସନରେ ମାରିଛି, ଭଲ ବସୁଛି।
ବାବା କାର ପାଇ ଯାଇଛି।
ପଛକୁ ପକେଇଦେବା, ନହେଲେ ଅଟା ଦଳିବି, ନହେଲେ ଅଟାରେ ବାଳ ଫାଳ ବାହାରିବ, ସେଠୁ ଖାଇବେନି, ପୁଣି ଚିରିବି। ଗାଧେଇଯିବ। ପ୍ୟାଣ୍ଟ ଟିକେ ଉପରକୁ ଟେକୁନ, ଚାଲି ଯାଉଛ। କାନା ଥିଲା ଲୁଣ ଦେଲୁ କାନା? ବର୍ଷା ହେଲେ ମୋର ଖାଇବା ଚେଞ୍ଜ। ବାହାର ପାଗ ଥଣ୍ଡା, ସେଇଥିପାଇଁ ଆଜି ଟିକେ ରୁଟି କରିଦେବା। ରୁଟି ଆଉ କ୍ଷୀର ଖାଇବା। ଆଉ କାହ୍ନା ବି ତଣ୍ଟି ଦରଜ କାଲିଠୁ କହୁଛି, ସେ ତାକୁ ପଖାଳ ଦେବିନି, ତା ବାବା ଏକାଠିଆ ପଖାଳ ଖାଇ। ତମେ ପଖାଳ ଖାଇଯିବନି? ପଖାଳ ଖାଇବନି କ'ଣ ବା?
ଠାକୁର ତିନି ଜାଗାରେ ଜନ୍ମ ହଉଛନ୍ତି। ଜଗନ୍ନାଥ କେନ୍ଦୁଝରରେ, ଆଉ ବଲାଙ୍ଗୀରରେ ବଳଭଦ୍ର, ସୁଭଦ୍ରା ନିମାପଡ଼ାରେ। ତାଙ୍କର କାଲି ଆଜି ରଥ ଟଣା ହଉଛି ତାଙ୍କର।
ନାଇଁ, ତମେ ପଖାଳ ଖାଇବନି? ବାଇଗଣ ପୋଡ଼ା।
ହଁ।
ଡେରି କ'ଣ ହେଲା?
8:42।
ତମେ ଗାଧେଇ। ଏବେ ରୁଟି ବେଲା ସରି ତିନୋଟି ରୁଟି ସେକି ସାରିଲେଣି। ଆଉ ରୁଟି ଦେଖନ୍ତୁ, ଏକାଥର କେମିତି ବାହାରିବ ଚାରିଟା ରୁଟି। ଜଲ୍ଦି ଜଲ୍ଦି ହେଉଥିଲେ ଏକାଥର ଚାରିଟା ବାହାରିବ ଆଉ ଖାଇକି।
ଖାଇଛି ସବୁ।
ତିନିଟା ପଇଲା, ଆହୁରି ଗୋଟିଏ ବି ପଡ଼ିବ। ଚାରିଟା ପକେଇଦେଲି। ଦେଖନ୍ତୁ କେମିତି ଚାରିଟା ରୁଟି ବାହାରିବ।
ଆରାମସେ ଧୀରେ ଧୀରେ ଇଏ କରିବେ, ନହେଲେ ରୁଟି ଛେନକା ମେନକା ହେଇଯିବ ଖରିକା ବାଜି। ଏବେ ଦେଖନ୍ତୁ, ବାହାର କରିଦେବା ରୁଟି ସେକାରେ। ଆରାମସେ ଗୋଟେ ଗୋଟେ ନେଇ ସେକିଦେବା। ପୁଣି ଆଉ ଯେ ତାୱାରେ ଅଛି, ତାକୁ ଟିକେ ନଉଟେଇ ଦେବେ, ତଳ ରୁଟି ନେବେ, ନହେଲେ ପଡ଼ିଯିବ। ଏଇ ଉପାୟରେ ଆରାମସେ ଚାରୋଟି ରୁଟି ହେଇଯିବ। ଗୋଟିଏ ହାତରେ କ୍ୟାମେରା, ସେଥିପାଇଁ ଧରିକି ନଉଟେଇବାକୁ ପଡ଼ୁଛି ଟେକିକି ପୁରା। ଆଉ ରହିଲା ଗୋଟିଏ। ଓହୋ, ମଝିରୁ ଫାଟିଗଲା, ଏଇଟା ଫୁଲିଲାନି। ଆଉ ଫାଇନାଲି ରୁଟି ମୋର ସେକା ସରିଗଲା। ଏକାଥରେ କେମିତି ଚାରିଟା ଚାରିଟା ବାହାର କଲି, ଦେଖିଲେ ଆପଣମାନେ, ଶିଖିଗଲେ ତ? ଆଉ ଏପଟରେ କ୍ଷୀର ବି ହେଇଯାଇଛି। କାହ୍ନା ବାବୁ ଯାଇଛନ୍ତି, ଥଣ୍ଡା, ସେଥିପାଇଁ ଟିକେ ପୋଛି ପାଛି ହେଇ ଫ୍ରେଶ୍ ହେଇକି ଆସିବେ, ତାପରେ ମା ପୁଅ ବସି ଖାଇବୁ। ମୁଁ ରୁଟି ଚିରି କ୍ଷୀର ପକେଇଦେବି, ଆଉ ଖାଇବୁ। ନାଇଁ ନାଇଁ, ବ ବ। ଆମେ ଏବେ ଖାଉଛୁ ରୁଟି ଆଉ କ୍ଷୀର, କାହ୍ନା ମୋର।
ମୋର ଚିରି ନା।
ତୋର ଚିରା ହଉଛି?
ନା, ମୁଁ ଚିରି, ତୁ ମୋ ତ କହିଲି ପୁରା ଏତେ ଖଣ୍ଡ ହେଇଯାଉଛି। ମୁଁ ମୋର ଗୋଟାଏ ଗୋଟେ ମୋର 2 ମିନିଟ୍ ଖାଇବି।
2 ମିନିଟ୍ ଆଉ 6 ମିନିଟ୍।
3ଟା ରୁଟି 2 ମିନିଟ୍ ନ ପାଇ ମାନେ କାନୁନ ଦେ।
ମୁଁ ତା ପାଇଁ ଚିରିଦେଲି ସେ।
ନିଜେ ଖାଇଦଉଛି ଗୋଟା, ଚଟଣି ଉଠି ପଳେଇ ଯାଉଛି।
ତୁ ତ ଯାହା ଖାଇଲେ ଲେଟ୍, ତୁ କହିଲେ କ'ଣ ହବ? ଯାହା ଖାଇଲେ ବୁଢ଼ାଙ୍କ ପାଖ କ'ଣ ଏତେ ଲେଟ୍?
ଚା ଟିକେ କରିଦେ, ଗୋଟେ ବୋତଲରେ ପୁରେଇ ଯୁଆଡ଼େ ଯିବି ଚାଟା ସାଙ୍ଗେ ନେଇକି।
ଆଉ ତୁ ବା ବୁଢ଼ା, ଚା ଟିକେ ପୁରେଇ ବୋତଲରେ ବୁଲିବୁ। ତଣ୍ଟି ଦରଜ ଯାଇଛି, ଗରମ ପାଣି ଲୁଣ ଦେଲି, କୁଳୁ କୁଳୁ କଲୁ। ଆଉ ଚା ଟିକେ ଯାଇ ଆମ ଘରେ ପିଇଥିଲୁ। ପଖାଳ ତ ଖାଇବୁନୁ, ରୁଟି କ୍ଷୀର ହେଲା। ପୁଣି ମୋତେ ଟିକେ ଚିନି ଦେ।
କ୍ଷୀର ରୁଟିରେ ଚିନି ପଡ଼ିବ, କ୍ଷୀର ରୁଟି।
ବୁଢ଼େଇ ଖାଇଦେବୁ, ପିଇଦେବୁ, ପାଇଲା କ'ଣ?
ଦିଅ, ମୁଁ ଲେଟ୍ କଲା ଜଣା ପଡୁଛି।
ସେମିତି କାହିଁ ହଉଛୁ? ଥଣ୍ଡା ହେଇଛି, ପୋଛି ହେଇଛି ସାଙ୍ଗେ ସାଙ୍ଗେ। ମୁଁ ମନା କରୁଛି, ଆଜି ଦିନ ଗାଧା ନା।
ଗାଧେଇକି।
ଥଣ୍ଡା ହେଲେ ଗୋଟାଏ ଦିନ ଛାଡ଼ିଦବ, ଗାଧେଇବନି, ଉଷୁମ ଚିକିତ୍ସା କରିବ, ଥଣ୍ଡା ଜଲ୍ଦି ଭଲ ହବ। ଏ ଛୁଆ ମାନୁନା।
ଏୟାକୁ ତ ଖାଇବ ନା, ଚା କରିଦେବି ହେଲା।
ତୁ ପିଇଦବୁ।
ହେଲା।
ଖା, ସେମିତି ଖା ହନା ବେଶୀ। ତ ଏବେ ଖାଇବା ପିଇବା ସବୁ ସରିଗଲା, ଯିବା ଆମ ସେ ଘରକୁ। ଆମ କୁନି ପୁଅ ଟିକେ ଗାଧୁଆ ପାଧୁଆ କରିବ। କାନା, ଘର କୋଲପ ଦେ। ତା ମା ଫୋନ୍ କରିସାରିଲାଇ, ଦିଦି ଆସୁନା, ପୁଅ ମାରି ହେବନି, ଗାଧେଇବନି। ମୁଁ କହିଲି ହଁ, ମୁଁ ଯାଉଛି। ମୁଁ ଏବେ ଖାଉଥିଲି ଆଉ କାନାର ମୋର ଖାଇ ଦେଇକି ଯାଉଛୁ ସାଙ୍ଗେ ସାଙ୍ଗେ। କାନା ଏବେ ଘର ଲକ୍ କଲା। ସେଡ଼ିଟା ଦୁଆର ମୁହଁରେ କାହିଁ ଥୋଇଛୁ? ଆଣି ସାଇଡ଼ିକି ରଖ। ଛାତ ଉପରୁ ଯାଇଥିଲା ଟାଙ୍କିରେ ପାଣି ଦେଖିବା ପାଇଁକା, ସେଡ଼ିଟା ଦୁଆର ମୁହଁରେ ଥୋଇଛି। ବର୍ତ୍ତମାନ ଚାଲ ଆମେ ଯିବା ଆମ ସେ ଘରକୁ, କ'ଣ ମାମୁଁ ଘର ସବୁ ଆଣିଛନ୍ତି ଦେଖିବା। ଆଉ କୁନି ପୁଅକୁ ଟିକେ ଗାଧୁଆ ପାଧୁଆ କରିଦେବା। ଆଉ ଯାହାର ହେଲା ନିହାତି ଆପଣମାନଙ୍କ ସହ ସେୟାର କରିବି, ଯୋଡ଼ି ହେଇ ରୁହନ୍ତୁ। ଓହୋ, ବଡ଼ କଦଳୀ ଭଲ ଡିଜାଇନ୍ ହେଇଛି ନୁହଁ? ପାନିଆ ଦେଇଛି, ତାପରେ ସାବୁନ, ହଁ, ସବୁ ଅଛି ଆ ଦେହରେ ଭଲ।
ମୁଁ ପିନ୍ଧି ଭଲ ଦେଖାଯିବନି ମୋର?
ତୁ ପିନ୍ଧିବୁ ତାକୁ? କାନା କହୁଛି ମୁଁ ସେୟାକୁ ପିନ୍ଧିବି। ଆମ ପୁଅ ପାଇଁ ହେଇଛି, କାନା କହୁଛି ମୁଁ ପିନ୍ଧିବି।
ପଇସା ଦିଆନି।
ମୋ ପାଇଁ ତ କହିନାହାନ୍ତି କି?
ହଁ, କହିଛି। କୋନା କହିଛ? ଭାରି ମିଛ କୁହା। କାହ୍ନା ପାଇଁ ପଇସା ଦିଆହେଇଛି ଡ୍ରେସ୍ ଆସିବ ବୋଲି, ସେ କହୁଛି ମୋ ପାଇଁ ଆସିନି, ମୁଁ ଏଇଟା ପିନ୍ଧିବି। ଆଉ ଶାଢ଼ୀ ଆଇଛି। କେଇଟା ଶାଢ଼ୀ? ତିନି।
ଏଇଟା ତୋର, ଏଇଟା ଧାରାର, ଏଇଟା ବୋଉର, ଏଇଟା ବାପାର ଲୁଙ୍ଗି ଗାମୁଛା।
ଆଚ୍ଛା, ଆଉ କାହ୍ନା ହରିଆଙ୍କର ପଇସା ଦିଆହେଇଛି, କାହ୍ନା, ତା ବାବାର, ତା ଦାଦାର, ସେ ତାଙ୍କର କିଣିବେ। ଆଉ ଭଲ ହେଇଛି, ହଁ।
ଏଥିରେ ବ୍ଲାଉଜ ଏଥିରେ ବ୍ଲାଉଜ ତିଆରି କରିବ, ତା ଭିତରେ ସାୟା ଅଛି।
ଭଲ ହେଇଛି, ଭଲ ଫୁଲ ପକା, ମାନେ ଧଡ଼ି ବଢ଼ିଆ ହେଇଛି ନା। କ'ଣ ହାତ ପୁରା ଗୋଡ଼ ପୁରା ଦେଖେଇଲୁ, ଖୋଲିଦେଲା ସାଙ୍ଗେ ସାଙ୍ଗେ।
ଆଉ ଗୋଟେ ଅଛି।
ଯାଉଛି। ଝୁଲଣି ଫୁଲଣି ବା ଆଇଥିଲା। ଆଚ୍ଛା, ଝୁଲଣି କାହ୍ନା ସାଙ୍ଗେ ସାଙ୍ଗେ ତାକୁ ଫିଟିଂ କରିଦେଲା। ଆଉ ମଶାରୀ ଛତା, ଝୁଲଣିରେ ପୁଅ ତାର ଝୁଲିବ ଆଉ
ଏଇ ଖେଳଣାରେ ଖେଳିବ।
ହଁ, ଜମ ଜମ କରିବ ନୁହଁ। ଆମର ଏକୋଇଶିଆ ହେଲାନି, ମାନେ ଅଳ୍ପ କି ଖାଲି ଟିକେ ପୂଜା ହେବ, ନାମକରଣ ହେବ, କିନ୍ତୁ ମାମୁଁ ଘର ସବୁ ଆଣିକି ଆଇଛନ୍ତି। କହିଲେ ତମର ଏକୋଇଶିଆ ହଉ ନ ହଉ, ଆମର ଜନ୍ମଦିନକୁ ହେବ। ହଁ, ଆମର ଜନ୍ମଦିନକୁ ହେବ ଆମେ କହିଲୁ, କିନ୍ତୁ ଜନ୍ମଦିନକୁ ହେଲେ ବି ଆଉ ତାଙ୍କର ସବୁ ଆଣିବା କଥା ଆଣିଛନ୍ତି। ପୁଅ ପାଇଁ ଗୋଟେ ଲକେଟ୍ ଆଇଛି, ଆଉ ପୁଣି ଖଡ଼ୁ ଆଣିଛନ୍ତି। ବୋଉ, ଏଇଟା ଟିକେ ଖୋଲିଦେବ ନା। ହୁଁ, ଏଇ ଲକେଟ୍ଟା ଆଣିଛନ୍ତି, ଆଉ ପୁଣି ଖଡ଼ୁ ନାଇବ। ପୁଣି ଆମର ପୁଣି ଏକୋଇଶିଆ ଯେତେବେଳେ ଜନ୍ମଦିନକୁ ହେବ, ଚେନ୍ ଫେନ୍ ଆସିବ। ଆମ ପୁଅ କାନ୍ଦୁଛି, ଆସିବ ପରା, କାନ୍ଦୁଛୁ କାହିଁ? ଏଇ ପରା ଲକେଟ୍ ନାଇବ, ଲକେଟ୍ ନାଇବ ବୋଲି କାନ୍ଦୁଛି। ବାପାରେ ବାପାରେ ବାପାରେ, କିଏ ମାଇଲା, କିଏ ମାଇଲା, କିଏ ମାଇଲା? କି ରଡ଼! ତା କତିରେ କେହି ନାହାନ୍ତି, ତା ମା ଉଠି ଯାଇଛି, ରଡ଼ୁ ଯିବ କି? କ'ଣଟା ସେ?
ଆଉ ପ୍ୟାଣ୍ଟ ନାହିଁ ତ।
ପୁଅ ପିନ୍ଧିବ ଯୋଉଟା ନା ଯେ ତା ସେଇଟା ଥବ ନୁହଁ।
ସେଇଟା ଆଉ ମାଉସୀ।
ରହିଗଲା, ଦେଖିଲ, ଏକାଟିଆ ଏକାଟିଆ ଛାଡ଼ି ଦିଆଯାଇଥିଲା। କାନା, ତୁ ପିନ୍ଧିବୁ ତାକୁ ନା କ'ଣ?
ଏଇ ଛୋଟ ଛୋଟ ଭଲ ହବ ତାକୁ।
ପ୍ୟାଣ୍ଟଟା ଇଏ କ'ଣ?
ଗୋଡ଼ ପୁରା।
କ'ଣ ମୁହଁକୁ ଅନଉଛି?
ଏଇଟା କଣ ସାର୍ଟ?
ତ ସାଙ୍ଗମାନେ, ଫାଇନାଲି ଆମର ମାମୁଁ ଘରୁ ଯାହା ଆସିଥିଲା, ପୁଅର ମାମୁଁ ଘରୁ ଯାହା ଆସିଥିଲା, ଆପଣମାନେ ତ ନିହାତି ଦେଖିଲେ। ଆଉ ଏବେ ମୁଁ ଦେଖି ଦେଖି ପଳେଇ ଆସିଲି ଏ ଘରକୁ, କାହିଁକିନା ମୋତେ ରୋଷେଇ କରିବାର ଅଛି। ସେପଟରେ ଶାଶୁ ଭାତ ଆଉ ଡାଲମା କରିଥିଲେ। ମୁଁ କହିଲି ଡାଲମା ତ କାହ୍ନା ଖାଇବନି, ମୁଁ ଯାଉଛି ଫାଳ ବୁଟ ପାଣିରେ ପକେଇଛି, ରୋଷେଇ କରିବି, ସେଥିପାଇଁ ପଳେଇ ଆସିଲି ଜଲ୍ଦି। ଚାଲନ୍ତୁ, ଫାଇନାଲି ଏବେ ରୋଷେଇ ବାସ କରିବା। ମେଘ ତ ପୁରା ଢାଙ୍କିକିରି ଅଛି। କାହ୍ନା ତାର ଟିଭି ଦେଖୁଛି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକିରି ଦେଖିଲା ଆଗେ ଠାକୁରଙ୍କର ନୀତିକାନ୍ତି କ'ଣ ସବୁ ଚାଲିଛି। ତାକୁ ଟିକେ ଦେଖି ସାରିକି ଏବେ କ'ଣ ଆଉ ଗୋଟେ କ'ଣ ଚ୍ୟାନେଲ୍ ଲଗେଇଛି। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଆମେ ଖାଇବୁ। ମା ପୁଅ ରୁଟି ଖାଇକି ଯାଇଥିଲୁ, ଭୀଷଣ ମାତ୍ରାରେ ଭୋକ। ବାବୁ ଫୋନ୍ କଲେଣି, କ'ଣ ରୋଷେଇ ହେଇଛି। ଆଉ ଆସିଲା ବେଳେ ଟିକେ ବାଟରୁ କାହ୍ନା ମାମୁଁ ଘରୁ ଖଡ଼ା ସନ୍ତୁଳା ଆଉ ଶାଗ ଟିକେ ନେଇ ଆଇଲୁ ଯିବା ଆସିବା ବାଟରେ। ଆଉ ମୁଁ କହିଲି ଆଉ ଆଡ଼ଜଷ୍ଟ ହେଇଯିବ, ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଭୀଷଣ ଭୋକ ହେଲା, ଆଉ ଗପିବାକୁ ଟାଇମ୍ ନାହିଁ। ଆମେ ଏବେ ଖାଉଛୁ ବର୍ତ୍ତମାନ ପାଇଁ ବୁଟ ଆଳୁ ତରକାରୀ।
ଖଡ଼ା ସନ୍ତୁଳା ପାଇଲା, ଶାଗ ପାଇଲା, ସବୁ ସରିଗଲା, ଖାଇବା ଓଭର ହେଲା। କାହ୍ନାର ଟିକେ ଖଟା ଚକଡ଼ା ହେଇଛି, ଆମ୍ବୁଲ। ସାଦା ଖାଉଛି, କହିଲା ଟିକେ ଆମ୍ବୁଲ ଆଣ। ସାଙ୍ଗେ ସାଙ୍ଗେ ତରକାରୀ ରାନ୍ଧିଲି, ରୋଷେଇ ଡେରି ହେଲା ସେ ଘରୁ ଆସୁ ଆସୁ। ସେଥିପାଇଁ ଥଣ୍ଡା ହେବ ବୋଲି ପୁରା ଥାଳିରେ ବାଢ଼ିକି ନେଇ ଆଇଲୁ, ତିନି ଜଣ ଖାଇଦେଲୁ। ସେ ଭାତ ସବୁ ପୁଆ, ଭାତ ସବୁ ପୁଆ। କେମିତିଆ ମୁହଁ କରୁଛି କାହ୍ନା ଦେଖ ଦେଖ, ଏ ଭଗବାନ, ପୁରା ଚୁଚୁନ୍ଦ୍ରା ମୁହଁ ସେ କାହ୍ନା ତ ଏମିତିଆ ମୁହଁ କରୁଛି, ଏତେ ଝାବଡ଼ ଅଛୁ। ଆଉ ଖାଇ ପିଇ ସାରି ମା ପୁଅ ଟିକେ ପଡ଼ି ଯାଇଥିଲୁ। ମୋ ନିଦ ଲାଗିଯାଇଛି ଟିକେ। ଉଠିଲା ବେଳକୁ କାହ୍ନା ନାହିଁ। କାହ୍ନା ଯାଇ କାଲି ଗୁଣ୍ଡିଚା ପାଇଁ ତୁଳସୀ ତୋଳାତୋଳି କରି ହାର ହେବ, ତୁଳସୀ ତୋଳାତୋଳି କରି ତାକୁ ଧୋଇ ନେଇ ଠାକୁର ଘରେ ଥୋଇଛି ନିଗାରିକିରି। ମୁଁ ଉଠିଥିଲା ଖଟ ଉପରେ କାହ୍ନା ନାହିଁ, କୁଆଡ଼େ ଗଲା? ଘର ଖୋଲା ହେଇଛି। ତୁଳସୀ ଧୋଇ ଧାଇକି ଥୋଇକିରି ସେ ଯାଇଛି ରଥ ପାଖକୁ, କ'ଣ ଟାହିଆ ତିଆରି ହେଉଛି, ଯାଇଛି। ଆଉ ମୁଁ ଉଠି ଫଟାଫଟ ଦେଖିଲା ବେଳକୁ 4:30। ଘର ଝାଡ଼ୁ ଫାଡ଼ୁ କରିଦେଇକି, ସନ୍ଧ୍ୟା ଦେଇ ଦେଇକିରି ଠାକୁର ଘରେ ଅଛି। ସେ କାହ୍ନା ଆସିଲା, ଆସିକି ସେଇଠୁ ଚା ଟିକେ କରିଦେଲା। ମା ପୁଅ ଟିକେ ଟିକେ ଚା ମାରିଦେଲୁ। ମୁଁ ଠାକୁର ଘରୁ ବାହାରି ପଡ଼ିଲି। ତାପରେ ସେ ଏବେ ଟ୍ୟୁସନ୍ ପଳେଇଲା। ଟ୍ୟୁସନ୍ ପଳେଇଲା ପରେ ମୁଁ ଆଉ ଘରେ ଏକାଟିଆ କ'ଣ କରିବି? ବାବୁ ତ ଆସୁ ଆସୁ ଡ୍ୟୁଟିରୁ 7ଟା, 7:30, 8ଟା ଏମିତି। ମୁଁ ସେଇଥିପାଇଁ କ'ଣ କଲି, କାହ୍ନା ମୁଁ କହିଲି ଆଉ କାହ୍ନା ପୁଣି ପଛୁଆ ଆସିବୁ ଯଦି କ'ଣ ବହିପତ୍ର ପାଇଁ, ମୁଁ ନଥିବି ଘରେ। ଟ୍ୟୁସନ୍କୁ ପଳେଇ ଯାଇଥିବ, ପୁଣି କ'ଣ ନେଇନଥିବ, ପଛୁଆ ଆସିବ। ତ କହିଦେଲି ଭଲକି ନେଇକିରି ଯା। ଆଉ ତାଲା ଦେଇ ଦେଇକିରି ମୁଁ ଯାଉଛି ଟିକେ ବୁଲାବୁଲି କରି ଦାଣ୍ଡ ଆଡ଼ୁ ଆସିବା, ଆଉ କାହିଁ ଘରେ ବସି ବୋର୍ ହେବା। ଆଜିର ଭିଡ଼ିଓଟି ଏଇଠୁ ରଖୁଛି। ଦିନମାନ ଯାହା ଯେମିତି ହେଲା ନିହାତି ମୋ ସାଙ୍ଗମାନଙ୍କ ସହ ସେୟାର କଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।